ପୁଣି ଥରେ ନୀଳଗିରି ପୁଲିସର ଦବଙ୍ଗଗିରି ଦେଖିବାକୁ ମିଳିଛି। ମିଛ ମାମଲା ଆଧାରରେ ଜନୈକ ଜଣେ ଟିଭି ଗଣମାଧ୍ୟମର ପ୍ରତିନିଧିଙ୍କୁ ଗିରଫ ଜାଣିବାକୁ ମିଳିଛି। ତେବେ ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକର ଜଣେ ଟିଭି ଗଣମାଧ୍ୟମର ପ୍ରତିନିଧିଙ୍କୁ ପୁଲିସ ମିଛ ମାମଲାରେ ଫସାଇ ଗିରଫ କରିଥିବା ସୂଚନା ମିଳିଛି। ଗତ ମଙ୍ଗଳବାର ରାତିରେ ସାମ୍ବାଦିକ ଲୋକନାଥ ଦଳେଇ ରାତିରେ ଘରକୁ ଫେରୁଥିବା ସମୟରେ ନୀଳଗିରି ଥାନାର ଜଣେ କର୍ମଚାରୀ ତାଙ୍କ ଗାଡ଼ିକୁ ଧକ୍କା ଦେଇଥିଲେ। ଘଟଣାସ୍ଥଳରେ ସାମାନ୍ୟ ଉଭୟଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଘଟଣାସ୍ଥଳରୁ ସ୍ଥାନୀୟ ବାସିନ୍ଦାମାନେ ଉଭୟଙ୍କୁ ବୁଝାବୁଝି କରି ସମାଧାନ କରିଥିଲେ। ବୁଧବାର ସକାଳେ ହଠାତ୍ ପୁଲିସ ଲୋକନାଥ ଦଳାଇଙ୍କୁ ଗିରଫ କରିବା ସହିତ 12 ଘଣ୍ଟା ଥାନାରେ ଅଟକ ରଖି ନାନାଦି ନିର୍ଯାତନା ଦେଇଥିବା ଜଣାଯାଇଛି। ତେବେ ସାମ୍ବାଦିକଙ୍କୁ ସ୍ୱାସ୍ଥ୍ୟାବସ୍ଥା ଗମ୍ଭୀର ଭାବରେ ଖରାପ ହୋଇଥିବା ଯୋଗୁଁ ତାଙ୍କୁ ଗତକାଲି ରାତିରେ ବାଲେଶ୍ୱର ଜିଲ୍ଲା ବଡ଼ ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ତେବେ ନୀଳଗିରି ପୁଲିସର ଏଭଳି ଆକ୍ରୋଶମୂଳକ ଭାବେ କରିଥିବା ଘଟଣାକୁ ସମସ୍ତ ମହଲରେ ନିନ୍ଦା ପ୍ରକାଶ ହୋଇଛି। Bureau report, Basudha media.
ଗିରଫ କରିବା ଆମର ଦାବି। ସରକାର, ତୁମେ ଆମର ଦାବି ମାନି ନିଅ।
ଲୋକ ଭାଇ, କ'ଣ ହେଇଛି କହିଲ ଟିକେ, କାହିଁକି ତୁମକୁ ଗିରଫ କରାହେଇଛି?
ନ୍ୟୁଜ୍ ବିଭିନ୍ନ ସମୟରେ ନୀଳଗିରି ଥାନାର ଦୁର୍ନୀତିକି ମୁଁ ଲୋକଲୋଚନକୁ ଆଣିଥିଲି। ବିଶେଷ କରି ଯେଉଁ ଗଣ୍ଡଗୋଳ ହେଇଥିଲା ସେ ସ୍ୱର ପ୍ରତିନିଧିକୁ ଯେଉଁ ଥାନାରେ ଧାରଣା ଦେଇଥିଲୁ, ଗୋଟେ ଆକର୍ଷଣ ଭାବେ, ମୁଁ କିଛି ଜାଣେ ନାହିଁ, କିନ୍ତୁ ଗୋଟେ ହୋମଗାର୍ଡ଼ଟାକୁ ମାଡ଼ ମାରିଛି ବୋଲି କରି ମୋତେ ଥାନାକୁ IIC ଡାକିଲେ କାଲି 2:30 ବେଳେ। ଡାକି ମୋବାଇଲ ଛଡ଼େଇ ନେଇକି ମାଡ଼ ମାରିକି ଭିତରେ ବସେଇକି କହିଲେ ଗିରଫ କଲେ। ତାପରେ ମୋ BP ବଢ଼ିଗଲା, ମୋ ବ୍ଲଡ଼ ପ୍ରେସର ବଢ଼ିଲା ପରେ ମୁଁ ମେଡ଼ିକାଲ ଆଡ଼ମିସନ୍ ହେଇଛି। ତାପରେ ମୋତେ ନୀଳଗିରିରୁ ବାଲେଶ୍ୱର ରେଫର ହେଇଛି। ଏ ଅବସ୍ଥା।
ଏ ଯେଉଁ ବାଲି ପଥର କଥା କୁହାହେଉଛି ସେଗୁଡ଼ା?
ବାଲି ସେଠି ଚାଲିଛି, ପଥର ଚାଲିଛି, ଇଟା ଭାଟି 100ରୁ ଉର୍ଦ୍ଧ୍ୱ ଚାଲିଛି। ବିଭିନ୍ନ ସମୟରେ ବିଭିନ୍ନ ଆମର ୱେବ୍ ଚ୍ୟାନେଲ୍ କନକ ସମ୍ବାଦରେ ମଧ୍ୟ ମୁଁ ଏହାକୁ ଲୋକଲୋଚନକୁ ଆଣିଥିଲି, ଯେଉଁଥିପାଇଁ ଆଇଆଇସିଙ୍କର ରାଗ ରହିଛି ବୋଲି ମୁଁ ଅନୁମାନ କରୁଛି।
ଠିକ୍ ଅଛି, ଠିକ୍ ଅଛି।
ଦେଖନ୍ତୁ, ଓଡ଼ିଶା ଭଳି ଶାନ୍ତିପୂର୍ଣ୍ଣ ରାଜ୍ୟରେ ସାମ୍ବାଦିକଙ୍କୁ ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ବେଳେ ଓଡ଼ିଶା ସରକାରଙ୍କର ଦୀର୍ଘ ଦଶନ୍ଧି ଧରି ସାମ୍ବାଦିକମାନଙ୍କୁ ଯେଉଁଭଳି ଭାବରେ ଆକ୍ରୋଶମୂଳକ ବ୍ୟବହାର କରାଯାଉଛି, ସେଥିପାଇଁ ଆଜି ଆମେ ପୁରା ଲଜ୍ଜିତ। ସମଗ୍ର ସାମ୍ବାଦିକ ସଂଘ ଆମେ ଗୋଟେ କହିଦେବାକୁ ଚାହୁଁଛୁ, ନୀଳଗିରିରେ ଯେଉଁ ଆଇଆଇସି ଅଛନ୍ତି ଦ୍ରୌପଦୀ ଦାସ, ସେ ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଯେଉଁଭଳି ଭାବରେ ବ୍ୟବହାର କରିଛନ୍ତି, ତାଙ୍କ ଗୋଡ଼ରେ ହ୍ୟାଣ୍ଡିକ୍ୟାପ୍ ପକାଇବା ସହ ସେ ଅସୁସ୍ଥ ଅବସ୍ଥାରେ ମଧ୍ୟ ହସ୍ପିଟାଲରେ ମଧ୍ୟ ତାଙ୍କ ଗୋଡ଼ରେ ହ୍ୟାଣ୍ଡିକ୍ୟାପ୍ ପକାଇକି ଗୋଟେ ନିକଟବର୍ତ୍ତୀ ବେଡ଼୍ରେ ତାଙ୍କୁ ମଧ୍ୟ ବାନ୍ଧି ରଖିଛନ୍ତି, ଯେଉଁଟାକି ବଡ଼ ଲଜ୍ଜାକର ଘଟଣା। ସରକାର କହୁଛନ୍ତି ଆମେ ସାମ୍ବାଦିକମାନଙ୍କୁ ସୁରକ୍ଷା ଯୋଗାଇ ଦେଉଛୁ, କିନ୍ତୁ ସୁରକ୍ଷା ଯୋଗାଇ ଦେବା ତ ଦୂର କଥା, ସାମ୍ବାଦିକମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସେମାନେ ଆକ୍ରୋଶମୂଳକ ଆଚରଣ ବିଧି କରୁଛନ୍ତି, ଯଦ୍ୱାରା କି ଆମେ କ୍ଷୁବ୍ଧ ଅଛୁ। ଏବେ ଆମେ ରାଜ୍ୟ ସରକାରଙ୍କୁ ଜଣାଉଛୁ, ତୁରନ୍ତ ଯେଉଁ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଯେଉଁ ଆକ୍ରୋଶମୂଳକ ଭାବେ ଗିରଫ କରାଯାଇଛି, ତାଙ୍କୁ ବିନା ସର୍ତ୍ତରେ ରିଲିଜ୍ କରାଯାଉ। ଦ୍ୱିତୀୟ ଦାବି ରହିଲା ଆମର ଯେଉଁ ଦ୍ରୌପଦୀ ଦାସ, ଯିଏକି ନୀଳଗିରିର ଆଇଆଇସି, ସେ ତାଙ୍କ କର୍ତ୍ତବ୍ୟକୁ ଭୁଲି ଯେଉଁଭଳି ଭାବରେ ଅମାନୁଷିକ ବ୍ୟବହାର କରିଛନ୍ତି, ଜଣେ ସାମ୍ବାଦିକଙ୍କୁ ଗୋଟେ ହାର୍ଡକୋର ମାଓବାଦୀ ସହିତ ତୁଳନା କରିଛନ୍ତି, ତେଣୁ ତାଙ୍କୁ କାର୍ଯ୍ୟରୁ ତୁରନ୍ତ ବହିଷ୍କାର କରିବା ଆମର ଦାବି। ଏବଂ ଆମେ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ଜଣାଇ ଦେଉଛୁ, ରାଜ୍ୟ ସରକାରଙ୍କର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି, ଗୃହ ବିଭାଗରେ ମଧ୍ୟ ସେ ଦାୟିତ୍ୱରେ ଅଛନ୍ତି, ତାଙ୍କୁ ଆମେ ଅନୁରୋଧ କରୁଛୁ ତୁରନ୍ତ ସାମ୍ବାଦିକ ସୁରକ୍ଷା ବିଲ୍ ବିଧେୟକ ପାସ୍ କରନ୍ତୁ ଏବଂ ସାମ୍ବାଦିକମାନଙ୍କୁ ସୁରକ୍ଷା ଯୋଗାଇ ଦିଅନ୍ତୁ। ଯଦି ସାମ୍ବାଦିକମାନଙ୍କ ସୁରକ୍ଷାରେ ସେ ଅବହେଳା କରନ୍ତି, ତାହେଲେ ଓଡ଼ିଶା ସାରା ସାମ୍ବାଦିକମାନେ ଏକତ୍ରିତ ହେବେ। ସାମ୍ବାଦିକ ଏକତା ଅଛନ୍ତି, ଏକତ୍ରିତ ହେବେ ଏବଂ ଆଗାମୀ ଦିନରେ ଯେଉଁ ଭୟାବହ ପରିସ୍ଥିତି ହେବ, ସେଥିପାଇଁ ରାଜ୍ୟ ସରକାରଙ୍କର କଥା କୁହାଯାଉ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ହିଁ ଓତପ୍ରୋତ ଭାବରେ ଦାୟୀ ରହିବେ।
ପୀତାମ୍ବର ପାତ୍ର।
କ'ଣ ଘଟଣା ହେଇଥିଲା ସେଦିନ?
ଘଟଣା, ଲୋକନାଥ ଦଳେଇ ମାର୍କେଟକୁ ଗାଡ଼ି କାଟୁଥିଲା, ସେପଟେ ସେ ରଣା ଆସୁଥିଲା, ଯେ ଗାଡ଼ିଟା ନେଇକି ବଜେଇଦେଲା। ବଜେଇଦେଲା ଯେମିତି ଇଏ କହିଲା ତୋର ଇଏ ସେ ହୋମଗାର୍ଡ଼ ବଜେଇଦେଲା। ଗାଡ଼ି କିଛି ହେଇନାହିଁ, ମାନେ ଖାଲି ଜଷ୍ଟ କୁଟି ଦେଇଛି।
କିନ୍ତୁ ଇଏ କହିଲା, ଭାଇ, ତୋର ଡିଏଲ୍ ଅଛି ନା? କହିକି ହାତ ଉଠେଇଛି, ତା ହେଲମେଟଟା ଖୋଲିକି। ବାସ୍,
ତାପରେ?
ଏଇଆ ହେଲା। ତାପରେ ମୁଁ ଯାଇକି ଛଡ଼େଇଦେନି। ମୁଁ ଥାଉ, ବୟସ୍କ ଲୋକ, ତାକୁ ଇଏ କରୁନି। ଏଇ ତାଙ୍କୁ ପଠେଇଦେଲି।
ମାରିଛନ୍ତି?
ନା, ମାରିନାହାନ୍ତି।
ପ୍ରକୃତ ଯେ ଏବେ ଯୋଉ ଗୋଟେ ଆସୁଛୁ, କଥା ଉଠୁଛୁ ଯେ
ନା, କ'ଣ ଆସୁଛି ମୁଁ ଜାଣେ ନାହିଁ, କିନ୍ତୁ ପିଟି ନାହାନ୍ତି, ମୁଁ ଦେଖିଛି।
ଘଟଣାସ୍ଥଳରେ ଲୋକନାଥ ଦଳେଇ ସେ ଲୋକକୁ ପିଟିଛନ୍ତି କି?
ନା, ପିଟି ନାହାନ୍ତି, ଖାଲି ହାତ ଉଠେଇଛନ୍ତି।
ଆପଣ ଛଡ଼େଇଲେ?
ହଁ, ମୁଁ କହିଲି ଥାଉ, ବୟସ୍କ ଲୋକ, ତାଙ୍କୁ ଯାଉ, ବାସ୍ ଏଇ କଥା କହିନି।
ଘଟଣାସ୍ଥଳରେ ଶେଷ ପର୍ଯ୍ୟନ୍ତ ତୁମେ ଥିଲ କି?
ହଁ, ମୁଁ
ଆପଣ କଣ ମାର୍କେଟରେ କଣ ଅଛନ୍ତି?
ମୁଁ ମେମ୍ବର ଅଛି ଜଣେ ଆଉ।
ମାନେ?
ନା, ପ୍ରେସିଡେଣ୍ଟ ନାହିଁ, ମୁଁ ଏମତି ମେମ୍ବର ଅଛି।
କମିଟି ସଦସ୍ୟ ଜଣେ ଅଛନ୍ତି।
ସଦସ୍ୟ।
କଣ ନାଁଟା ଆପଣଙ୍କର?
ପୀତାମ୍ବର ପାତ୍ର।
ଆପଣ ନିଜେ ଆଖିରେ ଦେଖିଛନ୍ତି?
ହଁ।
ବାଡାବୁଡି କିଛି ହେଇନି?
ନା, ବାଡ଼ାବାଡ଼ି ହେଇନି।
ଲୋକନାଥ ଦଳେଇ ମିଛ ଯାହା କହୁଛନ୍ତି ଯାହା ହଉ।
ହଁ, ସେ କ'ଣ କହିଛନ୍ତି ନାହିଁ ମୁଁ ଜାଣେନି, କିନ୍ତୁ ଏ ଯୋଉ କାଟିଦେଲେ, ସେ ହଠାତ୍ ଆଣି ବଜେଇଦେଲେ, ବ୍ରେକ୍ଟା ହଠାତ୍ ଧରିପାରିଲେ।
କେତେ ସମୟ ହବ?
ପ୍ରାୟ 11ଟା ଖଣ୍ଡେ ସମୟରେ ହବ, 10:30ରୁ 11 ଭିତରେ।
କିନ୍ତୁ ଘଟଣା ଦିନ କିଛି ମାଡ଼ ଗଣ୍ଡଗୋଳ କିଛି ହେଇନି?
ନା, ପିଟାପିଟି ହେଇନି।
କାହା ଦେହରେ କେହି ହାତ ଦେଇନାହାନ୍ତି?
ନା, ଇଏ କିନ୍ତୁ ହେଲମେଟଟା ଖୋଲି ଦେଇଛନ୍ତି। ସେ କହିଲେ, ଭାଇ, ତୋ ଡ୍ରାଇଭର ନା ଡିଏଲ୍ ଅଛି ନା, ଗାଡ଼ି ଚଲାଉଛୁ? ଦେଖେ ହାତ ଉଠେଇଛନ୍ତି ଏଇଆ।
କିନ୍ତୁ ବାଡ଼େଇ ନାହାନ୍ତି?
ବାଡ଼େଇ ନାହାନ୍ତି।
ଓହୋ।